ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଏଷ୍ଟ୍ରୋଲୋଜି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଜ୍ଞାନବର୍ଦ୍ଧକ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ କଳିଯୁଗ ବିଷୟରେ ଦେଇଥିବା ଭବିଷ୍ୟତ ବାଣୀ ବିଷୟରେ ଆଲୋଚନା କରିବା। କଳିଯୁଗର ଲୋକମାନେ କେଉଁ ପ୍ରକାରର ହେବେ, ଲୋକଙ୍କ ଜୀବନ କିପରି ଭାବରେ କଟିବ, ପରସ୍ପର ପ୍ରତି ଲୋକମାନଙ୍କର ବ୍ୟବହାର କେଉଁ ପ୍ରକାରର ରହିବ, ଏହିସବୁ ବିଷୟରେ ଭଗବାନ ଶ୍ରୀକୃଷ୍ଣ ବହୁତ ପୂର୍ବରୁ ପାଣ୍ଡୁପୁତ୍ରମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣ କଳିଯୁଗ ବିଷୟରେ ଭବିଷ୍ୟତବାଣୀ କରିଥିବା ପାଞ୍ଚଟି ଅପ୍ରିୟ ସତ୍ୟ କଥା ଉପରେ ଆଲୋଚନା କରିବା, ଯାହା ଆଜିର ଦୁନିଆର 100% ଘଟୁଅଛି। ତେବେ ଆସନ୍ତୁ, ଆଉ ଡେରି ନକରି ବିଷୟଟି ଶୀଘ୍ର ଆଲୋଚନା କରିବା। ମହାଭାରତ କାଳରେ ପାଣ୍ଡବମାନଙ୍କ ମନରେ କଳିଯୁଗ କେଉଁ ପ୍ରକାରର ଯୁଗ ହେବ ତାହା ଜାଣିବାକୁ ପ୍ରବଳ ଉତ୍କଣ୍ଠା ରହିଥିଲା। ସୁତରାଂ ସେମାନେ ଗୋଟିଏ ଥର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କଳିଯୁଗର ଲୋକମାନଙ୍କର ବିଚାର କେଉଁ ପ୍ରକାରର ହେବ, ଲୋକମାନେ କେଉଁ ପ୍ରକାର ହେବେ ଏବଂ ଲୋକମାନଙ୍କର ମୋକ୍ଷ ପ୍ରାପ୍ତି କିପରି ହେବ। ଏହି କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ବଣକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କହିଲେ, ତମେମାନେ ବଣକୁ ଯାଅ ଏବଂ ବଣରେ ଯାହା ସବୁ ଦେଖିବ ମୋତେ ସମ୍ପୂର୍ଣ୍ଣ ଭାବରେ କହିବ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ମାନି ପାଣ୍ଡବ ପାଞ୍ଚ ଭାଇ ବଣକୁ ଗଲେ ଏବଂ ବଣରେ କିଛି ଘଣ୍ଟା ରହିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଫେରି ଆସିଲେ। ସେମାନେ ଯିଏ ଯାହା ସବୁ ବଣରେ ଦେଖିଥିଲେ ତାହା ଭଗବାନ ଶ୍ରୀକୃଷ୍ଣଙ୍କୁ କହିବା ଆରମ୍ଭ କଲେ। ପ୍ରଥମେ ଜ୍ୟେଷ୍ଠ ପାଣ୍ଡୁପୁତ୍ର ଯୁଧିଷ୍ଠିର ଗୋଟିଏ ହାତୀକୁ ଦେଖିଥିଲେ, ଯାହାର କି ଦୁଇଟା ଶୁଣ୍ଢ ଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ବିଷୟରେ ପଚାରିଥିଲେ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏହିପରି ଲୋକ ରାଜ କରିବେ ଯେଉଁମାନେ କି କହିବେ କିଛି କଥା ଏବଂ କରିବେ ଅନ୍ୟ କିଛି କଥା। ଏହି ଲୋକମାନେ ଦୁଇ ପଟରୁ ଶୋଷଣ କରିବେ। ଏହାପରେ ଭୀମ ଗୋଟିଏ ଗାଈକୁ ଦେଖିଥିଲେ, ଯେଉଁ ଗାଈଟା କି ତାର ବାଛୁରୀକୁ ଏହିପରି ଚାଟୁଥିଲା ଯେ ବାଛୁରୀଟିର ରକ୍ତ ବାହାରି ଆସୁଥିଲା। ଭୀମ ଏହା ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟ ନିଜର ପିଲାଙ୍କ ପ୍ରତି ଏତେ ଆସକ୍ତ ରହିବ ଯେ ଏତେ ସ୍ନେହର କାରଣରୁ ପିଲାମାନଙ୍କର ବିକାଶ ହିଁ ହେବ ନାହିଁ। ଯଦି କାହାର ପୁଅ ସାଧୁ ହେବ, ତେବେ ସମସ୍ତେ ତାର ଦର୍ଶନ କରିବେ, କିନ୍ତୁ ଯଦି ନିଜ ପୁଅ ସାଧୁ ହେବ ତେବେ ଦୁଃଖୀ ହୋଇଯିବେ ଏବଂ କାନ୍ଦିକି କହିବେ ଯେ ମୋର ପୁଅ କେଉଁ ରାସ୍ତାରେ ଯାଉଛି, ଏହାର ଭବିଷ୍ୟତ କ'ଣ ହେବ। କଳିଯୁଗରେ ଲୋକେ ପିଲାମାନଙ୍କୁ ମୋହ ମାୟା ଏବଂ ପରିବାରରେ ହିଁ ବାନ୍ଧିକି ରଖିବେ ଏବଂ ତାହାର ଜୀବନ ସେଠାରେ ହିଁ ନଷ୍ଟ ହୋଇଯିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ତୁମର ପୁତ୍ର ତୁମର ହୋଇ ରହିବ ନାହିଁ, ତୁମ ପୁତ୍ର ତାର ପତ୍ନୀର ଧନ ହେବ। ପୁତ୍ରୀମାନେ, ଝିଅମାନେ ତାଙ୍କର ପତିମାନଙ୍କର ଧନ ହେବେ। ଏ ଶରୀର ମୃତ୍ୟୁର ଅଧୀନରେ ରହିବ, ଆତ୍ମା ପରମାତ୍ମାଙ୍କର ଅମାନତ ହେବ। ଏହାପରେ ଅର୍ଜୁନ ଦେଖିଥିଲେ ଗୋଟେ ପକ୍ଷୀ, ଯାହାର କି ପକ୍ଷରେ ବା ଡେଣାରେ ବେଦ ଲେଖାଯାଇଅଛି, କିନ୍ତୁ ସେଇ ପକ୍ଷୀଟି ଗୋଟେ ମଣିଷର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏପରି କିଛି ଲୋକ ହେବେ ଯେଉଁମାନଙ୍କୁ ଜ୍ଞାନୀ କୁହାଯିବ, କିନ୍ତୁ ସେହି ତଥାକଥିତ ଜ୍ଞାନୀମାନେ ଚାହିଁବେ ଯେ ତାଙ୍କର ପରିଚିତ ଧନୀ ବ୍ୟକ୍ତି ସବୁ ଶୀଘ୍ର ମରିଯାଆନ୍ତୁ ଏବଂ ସେମାନଙ୍କର ଧନ ସମ୍ପତ୍ତି ଆମକୁ ମିଳିଯାଉ। ସେହି ଜ୍ଞାନୀମାନଙ୍କର ଦୃଷ୍ଟି ସବୁବେଳେ ଅନ୍ୟ ଲୋକମାନଙ୍କ ସମ୍ପତ୍ତି ଉପରେ ରହିବ। କଳିଯୁଗରେ ଏପରି ବହୁତ ଲୋକ ହେବେ ଯେଉଁମାନେ କି ଅନ୍ୟର ସମ୍ପତ୍ତି ନେଇଯିବା ଲାଗି ସର୍ବଦା ଆତୁର ରହିବେ। କଳିଯୁଗର ପ୍ରକୃତ ସାଧୁ ବହୁତ କମ୍ ସଂଖ୍ୟାରେ ରହିବେ। ଏହାପରେ ନକୁଳ ଦେଖିଥିଲେ ଯେ ଗୋଟେ ବହୁତ ବଡ଼ ଭାରୀ ପଥର ପର୍ବତରୁ ଖସିଲା, ଯାହାକୁ କି ବଡ଼ରୁ ବଡ଼ ଗଛମାନେ ମଧ୍ୟ ସେ ପଥର ଆଗରେ ଥାଇ ମଧ୍ୟ ତାକୁ ଅଟକାଇ ପାରିଲେ ନାହିଁ। କିନ୍ତୁ ଗୋଟେ ଛୋଟ ଗଛଟିକୁ ସେ ପଥର ଖସି ଆସିକିରି ବାଜିଲା ଏବଂ ସେଠାରେ ପଥରଟି ଅଟକିଗଲା। ଏହାର ଅର୍ଥ କହିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟର ବୁଦ୍ଧି ଛୋଟ ହେବ, ତାର ଜୀବନର ପତନ ହେବ ଏବଂ ଏହି ପତନକୁ ଧନ ଏବଂ ସତ୍ତା ରୂପକ ଗଛ ରଖିବାକୁ ସକ୍ଷମ ହେବ ନାହିଁ। କିନ୍ତୁ ହରିନାମ ରୂପକ ଛୋଟ ଗଛଟି ଦ୍ୱାରା ମନୁଷ୍ୟର ଜୀବନ ପତନ ହେବାରୁ ରକ୍ଷା ପାଇଯିବ। ହରିକୀର୍ତ୍ତନ, ହରିଭଜନ ଦ୍ୱାରା ମନୁଷ୍ୟର ବୁଦ୍ଧି ପ୍ରବଳ ହେବ। ଏହାପରେ ସହଦେବ ବଣରେ ଅନେକ କୂପ ବା କୂହ ଦେଖିଥିଲେ ଏବଂ ସେହି କୂପମାନଙ୍କ ମଧ୍ୟରେ ମଝିରେ ଗୋଟେ ବଡ଼ କୂପ ଥିଲା ଏବଂ ସେଥିରେ ପାଣି ନଥିଲା ଏବଂ କୂପଟି ସବୁଠାରୁ ଗଭୀର ଥିଲା। ସେ ଏହାର ଉତ୍ତର ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଧନୀ ବ୍ୟକ୍ତିମାନେ ନିଜର ସଉକ ପାଇଁ, ଝିଅ ବାହାଘର ପାଇଁ, ବିଭିନ୍ନ ଉତ୍ସବରେ, ବିଭିନ୍ନ କାର୍ଯ୍ୟରେ ବହୁତ ଧନ ଖର୍ଚ୍ଚ କରିବେ। କିନ୍ତୁ ଯଦି କୌଣସି ଭୋକିଲା ଲୋକଙ୍କୁ ଦେଖିବେ, ତେବେ ତାଙ୍କୁ କେହି କିଛି ଦେବା କିମ୍ବା ସାହାଯ୍ୟ କରିବାକୁ ଚାହିଁବେ ନାହିଁ ବା ଆଗେଇ ଆସିବେ ନାହିଁ। କଳିଯୁଗରେ ବିଷୟ ବାସନା, ମଦ୍ୟପାନ, ମାଂସ ଭକ୍ଷଣ ଏବଂ ବ୍ୟସନରେ ଧନ ଖର୍ଚ୍ଚ କରାଯିବ। କିନ୍ତୁ ଯେଉଁ ବ୍ୟକ୍ତି ଏହି ସବୁଠାରୁ ଦୂରରେ ରହିବ, ତା ଉପରେ କଳିଯୁଗର ପ୍ରଭାବ ରହିବ ନାହିଁ, ତା ଉପରେ ପରମାତ୍ମାଙ୍କର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା କଳିଯୁଗର ପାଞ୍ଚଟି ଅପ୍ରିୟ ସତ୍ୟ କଥା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିଲା ଏବଂ ଆଜି ଏହିସବୁ କଥା ସତରେ ମଧ୍ୟ ଘଟୁଅଛି। ଦର୍ଶକ ବନ୍ଧୁ, ଶ୍ରୀ ଏଷ୍ଟ୍ରୋଲୋଜି ଆଗକୁ ଆହୁରି ଅନେକ କିଛି ପୌରାଣିକ, ଧାର୍ମିକ ତଥା ରହସ୍ୟାତ୍ମକ ଭିଡ଼ିଓ ପ୍ରସ୍ତୁତ କରିବାକୁ ସଂକଳ୍ପବଦ୍ଧ। ସୁତରାଂ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ମୋର ଉତ୍ସାହକୁ ବଢ଼ାନ୍ତୁ। ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।